Welcome to Rajdhani Special News.
ବିଧାୟକ ସୁଶାନ୍ତ ରାଉତ ବାପୁ ଭାଇ ମଧ୍ୟ ମାନେ ଉପସ୍ଥିତ ହେବାକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ଟିକେ ସାଇଡ୍ ହେଇଯାଆନ୍ତୁ। ଭାଇମାନେ, ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ଦୟାକରି ସାଇଡ୍ ହେଇଯାଆନ୍ତୁ। ବର୍ତ୍ତମାନ ଉପସ୍ଥିତ ହେଣି ଏଇ ବିଧାୟକ ବନ୍ଧୁମାନେ, ଆପଣମାନେ ଯାହାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଆମ ଗହଳିକୁ ଆସି ଉପସ୍ଥିତ ହେବାକୁ ଯାଉଛନ୍ତି।
ଓଡ଼ିଶାବାସୀଙ୍କ ଗୋଟିଏ ବିଶ୍ୱାସ ନବୀନ ବାବୁ।
ଧନ୍ୟବାଦ। ଦେଖିପାରୁଛନ୍ତି ବର୍ତ୍ତମାନ ମାନ୍ୟବର ବିଧାୟକ, ଆପଣମାନେ ଯାହାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା, ୱାର୍ଡ ନମ୍ବର 10। ଟିକେ ଜୋରଦାର ହୁଏ, ଜୋରଦାର ହୁଳହୁଳି ସହିତ ସମ୍ବର୍ଦ୍ଧନା ଦିଆଯାଉଛି। ଉତ୍ତର ଭୁବନେଶ୍ୱର ଲୋକପ୍ରିୟ ବିଧାୟକ, ଘରେ ଘରେ ପରିଚିତ, 10 ନମ୍ବର ୱାର୍ଡ, ଭୁବନେଶ୍ୱର ମହାନଗର ନିଗମ, ଆଜି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଉଛନ୍ତି। ଧନ୍ୟବାଦ। ହ୍ୟାଲୋ, ସମସ୍ତେ ସାଇଡ୍ ହେଇଯାଆନ୍ତୁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ରାଜନୀତି କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ସବୁଥିରେ ସମ୍ମାନ ଦେଇଛନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖାଲି ସାମାଜିକ କ୍ଷେତ୍ରରେ ନୁହେଁ, ରାଜନୈତିକ କ୍ଷେତ୍ରରେ ଆଜି 33 ଭାଗ ଲୋକସଭାରେ ଦାବି ଯୋଉ 14 ମସିହାରେ ଦାବି ରଖିଥିଲେ ଆଜି।
ସମସ୍ତ 10 ନମ୍ବର ୱାର୍ଡର ଗୁରୁଜନ, ମା, ଭଉଣୀ ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭାଇ ଭଉଣୀମାନଙ୍କୁ, କାରଣ ଏତେ ସଂଖ୍ୟାରେ ଆପଣ ଯଦି ଦେଖିବେ ହଜାର ହଜାର ଆଜି ଏ ରାଲିରେ ଯୋଗଦାନ କରିକି ଏ ପଦଯାତ୍ରାକୁ ସଫଳ ବନେଇଛନ୍ତି। ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି।
ଧନ୍ୟବାଦ। ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ, ଆମ ପ୍ରିୟ ମେୟର ସୁଲୋଚନା ଅପା ମହୋଦୟ ଏବଂ ବିଜୁ ପ୍ରେମୀ ଏବଂ ଆମ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ 10 ନମ୍ବର ୱାର୍ଡର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ନମସ୍କାର। ଆଜି ଆପଣମାନେ ସମସ୍ତେ ଏକତ୍ରିତ ହେଇ 10 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଆମ ବିଜୁ ଜନତା ଦଳର ସବୁ କାମକୁ ଆମ ପ୍ରିୟ ବିଧାୟକ ଏବଂ ସୁଲୋଚନା ବାପା ଆପଣମାନଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ମୋର ଗୋଟେ ଦାବି ଆମ ଅପାଙ୍କ ପାଖରେ ଏବଂ ବାପୁ ଭାଇଙ୍କ ପାଖରେ, ଯେହେତୁ ଆମର ନବୀନ ବାବୁ ଏନ୍ଆରସିର ଘୋଷଣା କରିଛନ୍ତି, ଆମେ ଇଡକୋ ଏରିଆରେ ରହୁଛୁ, ତେଣୁ ଆପଣଙ୍କୁ ଅନୁରୋଧ, ଆମେ ଯେମିତି ଏକାଠି 35 ବର୍ଷ ପୂର୍ବେ ଥିଲୁ, ସେମିତି ଏଇ 10 ନମ୍ବର ୱାର୍ଡରେ ଏକାଠି ରହିବାକୁ ଚାହୁଁଛୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମେ ସବୁବେଳେ
ସକାଳେ ମଧ୍ୟ କାର୍ଯ୍ୟକ୍ରମ ପୁଣି କଣ୍ଟିନ୍ୟୁ ଚାଲିଛି ଜନସମ୍ପର୍କ।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ରତ୍ୟେକ ଦିନ ତିନି ତିନିଟି ୱାର୍ଡରେ ଏ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିଟି ୱାର୍ଡ ଏବଂ ପ୍ରତିଟି ପଞ୍ଚାୟତରେ କିଭଳି ଭାବରେ ଏ ଜନସମ୍ପର୍କ ପଦଯାତ୍ରା ହେବ, ଆମେ କିଭଳି ଭାବରେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏଇ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ଆମ ସହିତ ଆଜି ଆମ ମାନନୀୟ ମେୟର ମହୋଦୟ ଉପସ୍ଥିତ ଅଛନ୍ତି, ଆମର ସମସ୍ତ ବିଜୁ ପ୍ରେମୀ ଏବଂ ଆମ କର୍ପୋରେଟର ସମସ୍ତେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ଆଜି ସମସ୍ତେ ସଫଳ କରାଇଛନ୍ତି।
ଦେଖନ୍ତୁ, ବିଜେଡି ସବୁବେଳେ ଲୋକଙ୍କ ପାଖକୁ ଯିବାରେ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଘର ଦୁଆର ମୁହଁକୁ ଯାଅ, ଲୋକଙ୍କର ଯାହା ଅସୁବିଧା ଅଛି ଲୋକଙ୍କ ଗ୍ରିଭାନ୍ସ ଶୁଣ। ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥାଏ। ଗାନ୍ଧୀ ଜୟନ୍ତୀ ଠାରୁ ଆମର ଦୀର୍ଘ ଆଗରୁ 20 ଦିନ ହେଉଥିଲା, ଏବେ ମାସେ 2 ମାସ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଛି। ନିଶ୍ଚିନ୍ତ ଭାବରେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ନେତୃବୃନ୍ଦମାନଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କର ଏଠି ସୁଅ ଛୁଟୁଛି, ଏଥର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 10ରେ ଆମେ ଆସି ଉପସ୍ଥିତ ହେଇଛୁ, ନୁର ଭାଇଙ୍କ ୱାର୍ଡରେ। ଏଠି ଲୋକଙ୍କ ଜନସମାଗମ ଦେଖି ଜାଣିପାରୁଥିବେ ଲୋକ ପଦଯାତ୍ରା ପ୍ରତି କେତେ ଖୁସି ଅଛନ୍ତି ଆଉ ବିଜୁ ଜନତା ଦଳ ସହିତ ଲୋକମାନେ ଚାହୁଁଛନ୍ତି ଏବଂ ଆଗାମୀ ଏମିତି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିବ, ଲୋକଙ୍କର ବିକାଶ ପଥ ଆଗକୁ ନେଉଥିବ ଏବଂ ଲୋକ ଏଇଭଳି ଭାବରେ ବିଜୁ ଜନତା ଦଳ ସହିତ ଥିବେ।
ବିରୋଧୀ ଦଳ ମଝିରେ ଗୋଟେ ଅପପ୍ରଚାର କଲେ, ଯୋଉ ପଟ୍ଟା ବଣ୍ଟନ ନେଇକି ଯୋଉ ଅସୁବିଧା ରହିଥିଲା, ସେଇ ବିଷୟରେ କିଛି?
ଦେଖନ୍ତୁ, ଓଡ଼ିଶା ହେଉଛି ମୋତେ ଲାଗୁଛି ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏ ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ପଟ୍ଟା ଦେଉଛନ୍ତି।
ନିଶ୍ଚିନ୍ତ ଭାବରେ ବିରୋଧୀଙ୍କର କର୍ତ୍ତବ୍ୟ ହେଉଛି ବିରୋଧ କରିବା, ସେମାନେ କେବେ ଭଲ କହିପାରିବେନି। ଆଉ ଆମ ରାଜ୍ୟରେ ବିରୋଧୀ ବୋଲି କାହାକୁ ଲୋକ ଏଠି ମାନ୍ୟତା ଦେଇନାହାନ୍ତି। ଯାହାକୁ ଆପଣ ବିରୋଧୀ କହୁଛନ୍ତି, ବିରୋଧୀ ଯେତିକି ଆସନ ପାଇବା କଥା ସେତିକି ସେ ଆସନ ପାଇନାହାନ୍ତି। ଆଉ ସେମାନେ କେବେ ଓଡ଼ିଶାର ବିକାଶ କଥା ଭାବନ୍ତିନି, ଯାହାକୁ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ବିକାଶ କଥା ଭାବିଥାଏ। ତ ଲୋକଙ୍କର ପଟ୍ଟା ବଣ୍ଟନକୁ ନେଇ ଲୋକଙ୍କ ଭିତରେ କୌଣସି ଅସନ୍ତୁଷ୍ଟ ନାହିଁ, ଲୋକ ଖୁସି ଅଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମର ପଟ୍ଟା ବଣ୍ଟନ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଲୋକମାନେ ପଟ୍ଟା ନେଇଥିଲେ, ଘର ପାଇଥିଲେ। ଆଗକୁ ଏମିତି ବିକାଶର କାର୍ଯ୍ୟ ଆଗକୁ ବଢ଼ି ଚାଲିବ।
ଶେଖ ନୁର ହାସନ, କର୍ପୋରେଟର, ୱାର୍ଡ ନମ୍ବର 10।
କ'ଣ କହିବେ, ଆଜି ଆପଣଙ୍କ ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ବିଜେପିର ଜାରି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଘରେ ଘରେ ଆମେ ଶଙ୍ଖର, ଆମର ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଆମେ ଲୋକମାନଙ୍କୁ ଜଣାଉଛୁ ଏବଂ ବହୁ ମାତ୍ରାରେ ମହିଳା ମା ମାନେ ଏବଂ ପୁରୁଷମାନେ, ଯୁବଗୋଷ୍ଠୀମାନେ ଆସିକି ଆଜି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ହାତ ମୁଠା ଟାଣ କରୁଛନ୍ତି।
ବିରୋଧୀ ଦଳମାନେ କିଛି ଅପପ୍ରଚାର କରୁଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ, ସେ ବିଷୟରେ କିଛି?
ଆମେ କଥାରେ ନୁହଁ, କାମରେ ସବୁବେଳେ ବିଶ୍ୱାସ କରନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସେଇ ପଥରେ ଚାଲିଛୁ। ଆମର କାମ କରିବୁ, ଲୋକ ଜାଣିଛନ୍ତି କିଏ କାମ କରୁଛି।
ବର୍ତ୍ତମାନ କେତେ ସଂଖ୍ୟାରେ ଅଛନ୍ତି, କୋଉଠି ଯିବେ, କୋଉଠି ଆପଣ ଯିବ ପଦଯାତ୍ରା?
ବର୍ତ୍ତମାନ ତ 1000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଆମ 10 ନମ୍ବର ୱାର୍ଡ଼ରେ। ଏବେ ଆମେ ଏଇପଟେ ଆମର ଥାନା, ଆମର ପୁରୁଣା ଥାନା ଛକରୁ ଷ୍ଟାର୍ଟ କରିକି ଆମେ ପୁରୁଷୋତ୍ତମ ବସ୍ତିରେ ସାରିବୁ।